ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ରାଜଧାନୀରେ କାଳବୈଶାଖୀ ବର୍ଷା ପବନରେ ଗଛ ଭାଙ୍ଗି ଯାଇଛି। ଏଜି ଛକରୁ ରାଜମହଲ ରାସ୍ତାରେ ଗଛ ଭାଙ୍ଗି ଯାଇଛି। କିଛି ସମୟ ପାଇଁ ରାସ୍ତା ଅବରୋଧ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ସଫା କରିବା ପରେ ସ୍ଥିତି ହୋଇଛି ସ୍ୱାଭାବିକ। ଆପଣ ଦେଖିପାରୁଛନ୍ତି, ଯେତେବେଳେ କାଳବୈଶାଖୀର ପ୍ରଭାବରେ ତାଣ୍ଡବ ରଚିଛି, ଗଛ ଭାଙ୍ଗି ଯାଇଛି, ତା ସାଙ୍ଗକୁ ପ୍ରବଳ ବର୍ଷା। ସେହିପରି ଆଉ ଗୋଟିଏ ଦୁଇଟି ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଆମେ ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖାଉଛୁ, ସନ୍ଧ୍ୟା ସମୟରେ ଆକାଶ ଦେଖିବା କି କଳାହାଣ୍ଡିଆ ମେଘ ହୋଇଯାଇଥିଲା, ତା ସାଙ୍ଗରେ ପ୍ରବଳ ପବନ, ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଯିଏ ଯୋଉଠି ପାରିଲେ ସେଇଠି ହିଁ ଠିଆ ହୋଇ ରହିଥିଲେ, କାହିଁକିନା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା କି କାଳବୈଶାଖୀର ପ୍ରଭାବରେ ବର୍ଷା ହେବ, ଝଡ଼ ବର୍ଷା ହେବ। ସେଥିପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା 9 ଜିଲ୍ଲାକୁ। ଆଜି ରାଜ୍ୟରେ ଝଡ଼ ବର୍ଷା ହେବା ସହିତ କିଛି ସ୍ଥାନରେ କୁଆପଥର ବର୍ଷା ହୋଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା। ସେହି କ୍ରମରେ ଆଜି ସନ୍ଧ୍ୟାରେ ରାଜଧାନୀରେ ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି, ପ୍ରବଳ ଜୋରେ ବର୍ଷା ପବନ ହୋଇଛି, ଫଳରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଏବଂ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା। ସମସ୍ତ 21 ଜିଲ୍ଲାକୁ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା, ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ। ଏବଂ ରାଜଧାନୀର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, କାହିଁକିନା ପାଣିପାଗ କେନ୍ଦ୍ର ଯେଉଁ କଥା କହିଥିଲା କି ମେ 1 ଯାଏ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ସେଥିପାଇଁ ରାଜଧାନୀର ଚିତ୍ର ହେଉଛି। କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ଦେଖାଉଛୁ, ପ୍ରବଳ ଜୋରରେ ବର୍ଷା, ତା ସାଙ୍ଗକୁ ପବନ, ରାସ୍ତା ଏକଦମ ଜନଶୂନ୍ୟ ହୋଇପଡ଼ିଲା। ଯିଏ ଯୋଉଠି ପାରିଲେ ସେଇଠି ଅଟକି ରହିଲେ। ଏବଂ ଇଏ ହେଉଛି ସେହି ଦୃଶ୍ୟ, ଦେଖନ୍ତୁ କୋଉଭଳି ଭାବରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଯାଇଛି, ଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ରାଜମହଲ ଏଜି ଛକରେ ଯେଉଁ ଗଛ ଭାଙ୍ଗିଥିଲା ସେଠି ପହଞ୍ଚି ରାସ୍ତା ସଫା କରିବା ପରେ ଜନଜୀବନ ଦେଖିବା କି ସ୍ୱାଭାବିକ ହୋଇଛି। କିନ୍ତୁ ଏଇଭଳି ଭାବରେ ରାଜ୍ୟରେ ଝଡ଼ ବର୍ଷାରେ କିଛି ସ୍ଥାନରେ କୁଆପଥର ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ଏଥିପାଇଁ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ସେହି କ୍ରମରେ ଆମେ ଦେଖୁଛୁ ପ୍ରବଳ ଜୋରେ ବର୍ଷା ମଧ୍ୟ ହୋଇଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରାଜ୍ୟକୁ କାଳବୈଶାଖୀ ବର୍ଷା ନେଇ ପାଣିପାଗ କେନ୍ଦ୍ର ମଧ୍ୟ ୱାର୍ଣ୍ଣିଂ ଜାରି କରିଛି। ପବନର ବେଗ ଆମେ ଟିଭି ସ୍କ୍ରିନରେ ଦର୍ଶକ ବନ୍ଧୁ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖାଉଛୁ, କାଳବୈଶାଖୀର ତାଣ୍ଡବ କେମିତି ଦୁଇଟି ସ୍ଥାନରେ ଦେଖିବାକୁ ମିଳିଛି। ଗୋଟିଏ ହେଉଛି ଢେଙ୍କାନାଳ ଜିଲ୍ଲାରେ।